ସେଫ୍ଟି ଉପରେ ଆମର ସେଫ୍ଟି ହେଉଛି ଆମର ପ୍ରାଇମ୍ ଆକ୍ଟିଭିଟି ହେଉଛି ସେଫ୍ଟି ଟିପିଏସ୍ଓ ଜିରୋ ହାର୍ମ ହେଉଛି ଆମର ଏମ୍। ତ ଆମେ ଚାହୁଁଛୁ ଆମ ଷ୍ଟାଫର ସେଫ୍ଟି, ପରିବାର ସେଫ୍ଟି ଆଣ୍ଡ ସୋସାଇଟିର ସେଫ୍ଟି। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସେଫ୍ଟି ପାଳନ କରନ୍ତୁ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ସେଫ୍ଟି ତ ୟୁଜ୍ କରନ୍ତୁ ଏବଂ ଯେଉଁମାନେ ବି ଆମର ଯେଉଁ ରିପିଟେଡଲି ଆକ୍ସିଡେଣ୍ଟ ହେଉଛି, ତାକୁ କେମିତି ଆଭଏଡ଼ କରିବା, ଆମ ଲାଇନ୍ ତଳେ ଘର ନ କରିବା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଲାଇନ୍ରୁ ଦୂରେଇ ରୁହନ୍ତୁ। କିଛି ଯଦି ତାର ଫାର ଛିଡ଼ିକିରି ପଡ଼ିଛି ଆମର କାଳବୈଶାଖୀ ଏବଂ ବର୍ଷା ସିଜନରେ, ସେଇଟା ଆମକୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ ନିୟରେଷ୍ଟ ଅଫିସ୍, ଫ୍ୟୁଜ୍ କଲ୍ ସେଣ୍ଟର, ନହେଲେ ଆମର 1912 ରିପୋର୍ଟ କରନ୍ତୁ, ଯାହାଫଳରେ ଆମେ ତାକୁ ରେକ୍ଟିଫାଏ କରିବୁ, ଜଣେ ଜୀବନ ବଞ୍ଚାଇ ପାରିବୁ।
उनके लिए जो है एक तो मेजर चैलेंज है कि जो हमारी लाइंस हैं वो कुछ घरों के ऊपर से होके जा रही हैं, लोग उतना अवेयर नहीं होते हैं और अनऑथराइज्ड कंस्ट्रक्शन कर लेते हैं, जो उनकी सुरक्षा के लिए भी खतरा रहता है। कई एक्सीडेंट्स जो हैं वो मीडिया के थ्रू और न्यूज़पेपर के थ्रू हमें पता चलते हैं कि जो है एक्सीडेंट हो गया, लाइन वो छत पे चढ़े थे। तो हमें जो है सबसे गुजारिश यही है कि अगर कोई इस तरीके से लाइन जा रही है तो उसको जो है सफिशिएंट क्लियरेंस मेंटेन रहे वहाँ से, हॉरिजॉन्टल और ग्राउंड क्लियरेंस। और अगर लाइन को शिफ्ट भी करवाना है तो उसके लिए भी प्रोसीजर है वो रेगुलेशन के तहत, उस रेगुलेशन के तहत लाइन को अगर शिफ्ट करवाना पड़े तो लाइन को शिफ्ट करवाया जाए।
ଗ୍ରାଉଣ୍ଡରେ ନିହାତି ଇମ୍ପ୍ଲିମେଣ୍ଟ ହେଇପାରିବ, କାହିଁକିନା ତ long running process, continuous process। ଆମେ ନିରନ୍ତର ଚେଷ୍ଟା କରି ଚାଲିଛୁ କି ଯେମିତି ପବ୍ଲିକ୍ ଆୱାରନେସ୍ ହେଇପାରିବ ଆଉ ସେମାନେ ସଚେତନ ହେଇକି ଇଲେକ୍ଟ୍ରିକ୍ ସେଫ୍ଟି ଯେମିତି ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ ନ କରିବେ।